ନମସ୍କାର, ହୋମ୍ ଷ୍ଟାଇଲ୍ କୁକିଂ ପଦ୍ମିନୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ସୁଇଟ୍ ଡିଶ୍ର ରେସିପି ନେଇକି ଆସିଛି, ମୋତିଚୁର ଲଡ଼ୁ। ଆଜି ଆମେ ଘରେ ତିଆରି କରିବା ମାର୍କେଟ ପରି ମୋତିଚୁର ଲଡ଼ୁ, ବିନା ଝରାରେ ତିଆରି କରିବା। ଆଶା କରୁଛି ରେସିପିଟା ଆପଣମାନଙ୍କୁ ଭଲ ଲାଗିବ। ପ୍ଲିଜ୍ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଚ୍ୟାନେଲରେ ଯଦି କେହି ନୂଆ, ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବାଟା ନିହାତି ଜରୁରୀ, କାହିଁକିନା ସବସ୍କ୍ରାଇବ୍ କଲା ପରେ ହିଁ ମୋର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କଠାରେ ପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମୋତିଚୁର ଲଡ଼ୁ ତିଆରି କରିବା ପାଇଁ ପ୍ରଥମେ ଆମକୁ ମେଜରମେଣ୍ଟ ନିହାତି ଜରୁରୀ। ଆପଣ ଯେକୌଣସି କପ୍, ଗିନା ନହେଲେ ଗୋଟେ ଗ୍ଲାସ୍ର ମାପ ନେଇଯାଆନ୍ତୁ। ମୁଁ ଏଠି ଗୋଟେ ମେଜରମେଣ୍ଟ କପ୍ ନେଇଯାଇଛି। ଏହି କପ୍ରେ ମୁଁ ଗୋଟାଏ କପ୍ ବେସନ ନେଇଯାଉଛି। ଏହି ଗୋଟାଏ କପ୍ ବେସନ 250 ଗ୍ରାମ ହେବ। ଏଠି ଦେଖନ୍ତୁ, ଏବେ ଆମେ ଯେତେବେଳେ ବେସନକୁ କପ୍ରେ ଦେବା ତ ଏମିତି ପିଟି ପିଟିକି ନେବା, କାହିଁକି ନା ଏଥିରେ ଯେମିତି ଆମେ ଏମିତି ପିଟିଥାଉ ତ ଏଥିରେ ଆହୁରି ବେସନ ଧରି ଯାଇଥାଏ। ତ ଏମିତି ପିଟି ପିଟିକି ଆମେ ଏଥିରେ ଫୁଲ୍ ବେସନ ନେଇଯିବା। ମୋତିଚୁର ଲଡ଼ୁ ପାଇଁ ଆପଣ ଯେଉଁ ବେସନ ନେଉଛନ୍ତି, ବେସନଟା ଟିକେ ଚିକଣ ରହିବା ଦରକାର। ଘରେ ତିଆରି ବେସନ ଜମାରୁ ନିଅନ୍ତୁନି। ଏବେ ଏଇଠି ଦେଖନ୍ତୁ, ମୁଁ ଗୋଟେ ଜାଗାରେ ବେସନ ନେଇଯାଇଛି। ସେଥିରେ ଦେଇଦେବା ଫୁଡ଼୍ କଲର୍। ମାର୍କେଟ ପରି ମୋତିଚୁର ଲଡ଼ୁ ବନେଇବା ପାଇଁ ଏଥିରେ ମୁଁ ଫୁଡ଼୍ କଲର୍ ନେଇଛି ଭଲ ଦେଖାଯିବା ପାଇଁ। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଥିରେ ପାଣି ଦେଇଦେବା। ଏଠି ମୁଁ ଯେଉଁ କପ୍ରେ ବେସନ ନେଇଛି, ସେଇ କପ୍ରେ ପାଣି ମଧ୍ୟ ନେଇଯାଇଛି। ମୁଁ ଏଠି ଗୋଟାଏ କପ୍ ପାଣି ନେଇଛି। ଏକାଥରକେ ସବୁ ପାଣି ଦେବେନି, ଏମିତି ପାଣି ଆମେ ଅଳ୍ପ ଅଳ୍ପ କରିକି ନେବା। ଯଦି ଏକାଥରକେ ପାଣି ନେଇଯିବା, ତାହେଲେ ଏଥିରେ ଗୋଠାଳିଆ ପଡ଼ିଯିବ। ଏବେ ଏଠି ଦେଖନ୍ତୁ, ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା ଏମିତି ଅଳ୍ପ ଅଳ୍ପ ପାଣି ଦେଇକି। ଆପଣ ଯଦି ଚାହିଁବେ, ହାତ ସାହାଯ୍ୟରେ ମଧ୍ୟ ୟାକୁ ଭଲ ଭାବରେ ଏମିତି ମିକ୍ସ କରିପାରିବେ, ନହେଲେ ଚାମଚ ସାହାଯ୍ୟରେ ମଧ୍ୟ ଆପଣ ୟାକୁ ମିକ୍ସ କରିପାରିବେ। ପ୍ରଥମେ ଆମେ ମୋତିଚୁର ପାଇଁ ଯେଉଁ ବେଟରଟା ତିଆରି କରୁଛେ, ପ୍ରଥମେ ଆମେ ଏମିତି ବହଳା କରି ୟାକୁ ଚଟକି ନେବା, କାହିଁକି ନା ଏମିତି ବହଳା କରିକି ଚଟକିବା ଦ୍ୱାରା ଏଥିରେ ଜମାରୁ ଗୋଠାଳିଆ ପଡ଼ିନଥାଏ, ଆଉ ଯଦି ବି ଥାଏ ତ ବହୁତ ଶୀଘ୍ର ମିକ୍ସ ହୋଇଯାଇଥାଏ। ତ ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ଆମେ ୟାର ଗୋଟେ ସ୍ମୁଥ୍ ବେଟର୍ ତିଆରି କରିନେବା। ଏଠି ଦେଖନ୍ତୁ, ମୋତେ ଫୁଡ଼୍ କଲର୍ ଟିକେ କମ୍ ଲାଗିଲା, ତ ସେଇଥିପାଇଁ ମୁଁ ଆଉ ଟିକେ ନେଇଯାଇଛି। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା ଆଉ ବେଟରଟା ଆମର ରେଡ଼ି ହୋଇଛି କି ନାହିଁ ଆମେ ଚେକ୍ କରିନେବା। ଏଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ନେଇଛି ଆଉ ଏମିତି ୟାକୁ ଉପରୁ ଛାଣି ନେବା। ଏଠି ଦେଖନ୍ତୁ, ଯେଉଁ ବେଟରଟା ପୁଣି ଏମିତି ତାର ଭଳି ଲମ୍ବିଛି, ତ ଏଠି ଆମର ବେଟରଟା ଟିକେ ମୋତିଚୁର ଲଡ଼ୁ ପାଇଁ ବହଳା ଅଛି। ତ ଏଠି ଆମେ ପୁଣି ଅଳ୍ପ ଟିକେ ଗୋଟେ ଟେବୁଲ୍ ସ୍ପୁନ୍ ପାଣି ଦେଇଦେବା ଆଉ ୟାକୁ ଆମେ ପୁଣି ମିକ୍ସ କରିନେବା ଏମିତି ଦେଖନ୍ତୁ। ଏବେ ଏଠି ଆମେ ପୁଣି ୟାକୁ ଚେକ୍ କରିନେବା। ଦେଖନ୍ତୁ, ଏବେ ବି ମଧ୍ୟ ଇଏ ତାର ଭଳି ଲମ୍ବୁଛି। ଆଉ ଏବେ ଆପଣ ଯେଉଁ ଚେକ୍ କରୁଛନ୍ତି, ଚେକ୍ କଲା ସମୟରେ ୟାକୁ ଏମିତି ହାତ ସାହାଯ୍ୟରେ ଏମିତି ହଲେଇବେ ତ ଦେଖିବେ, ଯଦି ଆପଣଙ୍କର ଯେଉଁ ବୁନ୍ଦାଟା ପଡ଼ୁଛି ତ ଯଦି ତାର ଭଳି ନ ଲମ୍ବୁଛି, ତ ଇଏ ଆମର ବେଟରଟା ରେଡ଼ି ହୋଇଯାଇଛି। ଏଠି ଦେଖନ୍ତୁ, ଚାମଚ ହଲେଇଲା ପରେ ତ ବେଟରଟା ଏମିତି ଛାଡ଼ୁନି। ତ ଏଠି ମୁଁ ଆଉ ଟିକେ ପାଣି ନେଇଯାଇଛି। ଏବେ ଏଠି ଦେଖନ୍ତୁ, ଯେଉଁ ମୁଁ ବେଟରଟା ପକାଉଛି, ଏବେ ଆଉ ତାର ଲମ୍ବୁନି ପୁରା। ଦେଖନ୍ତୁ, ବେଟରଟା ଶେଷରେ କେମିତି ଛିଣ୍ଡୁଛି ବୁନ୍ଦା ଗୁଡ଼ିକ। ତ ଏମିତି ହେବା ଦରକାର, ମୋତିଚୁର ଲଡ଼ୁ ପାଇଁ ବେଟରଟା ଏମିତି ହେବା ଦରକାର। ଏବେ ଏଠି ଦେଖନ୍ତୁ, ଯେଉଁ ପାଣିଟା ବଳି ଯାଇଛି କେତେ ହେଉଛି, ଏଠି ମୁଁ ନାପି ନେଉଛି। ଦେଖନ୍ତୁ, ଏଠି ପାଖାପାଖି ଗୋଟେ ଟେବୁଲ୍ ସ୍ପୁନ୍ ପାଣିଟା ଆମର ବଳି ଯାଇଛି। ତ ଏଠି ମୁଁ ଗୋଟାଏ କପ୍ ବେସନରେ ଗୋଟାଏ କପ୍ ପାଣି ନେଇଥିଲି, ତାଠୁ ଗୋଟେ ଟେବୁଲ୍ ସ୍ପୁନ୍ ପାଣି ବଳି ଯାଇଛି। ଏବେ ଆମେ ମୋତିଚୁର ଲଡ଼ୁ ତିଆରି କରିବା ପାଇଁ ଗୋଟାଏ ପଲିଥିନ୍ ନେଇଯିବା। ମୁଁ ଏଠି ଝରାର ସାହାଯ୍ୟରେ ତିଆରି କରୁନି, ମୁଁ ଏଠି ଗୋଟେ ପଲିଥିନ୍ ନେଇଯାଇଛି। ଏହି ପଲିଥିନ୍ରେ ଯେଉଁ ସେଓ ଆସେ କିମ୍ବା ମିକ୍ସଚର୍ ପ୍ୟାକେଟ୍, ନହେଲେ ଆପଣ ଲୁଣ ପ୍ୟାକେଟ୍ ମଧ୍ୟ ନେଇପାରିବେ, ସେଥିରେ ମଧ୍ୟ ବହୁତ ଭଲ ବୁନ୍ଦି ତିଆରି ହୋଇଥାଏ। ଏବେ ଏଠି ଦେଖନ୍ତୁ, ପଲିଥିନ୍ର ଯେଉଁ ପଛପଟ ଭାଗଟା ମୋଟା ଥାଏ, ତାକୁ ଆମେ କାଟିଦେବା। ପୁରା କାଟିବେନି, କେବଳ ଏମିତି ଟିକେ ଛାଡ଼ିକି କାଟିବେ। ଏବେ ଆମେ ଯେଉଁ ପଟେ ହଉ ଗୋଟାଏ ପଟରେ ଏମିତି ଆମେ ଗୋଟେ ଛୋଟ ହୋଲ୍ କରିନେବା। ଦେଖନ୍ତୁ, ଏମିତି ବେଶୀ ବଡ଼ କରିବେନି, ବହୁତ ଛୋଟ କରିନେବେ। ଏଠି ଦେଖନ୍ତୁ, ମୁଁ ଏଠି ଯେଉଁ ପଲିଥିନ୍ଟା କାଟିଲି, ତ ଏଠି ଯେଉଁ ହୋଲ୍ଟା ମୁଁ କଲି, ତ ମୋତେ ହୋଲ୍ଟା ଟିକେ ବଡ଼ ସାଇଜ୍ର ଲାଗିଲା, ତ ସେଇଥିପାଇଁ ମୁଁ ଗୋଟିଏ ଏଠି ପୁଣି ଲୁଣ ପ୍ୟାକେଟ୍ ନେଇଯାଇଛି। ଏଠି ମୋର ଦେଖାଇବାର ମାନେ ଏଇଆ ଯେ ଆପଣ ଯଦି ଏମିତି ପଲିଥିନ୍କୁ କାଟୁଛନ୍ତି, ତାହେଲେ ଧ୍ୟାନ ଦେଇକି ଏମିତି କାଟନ୍ତୁ, ଏମିତି ତରତରରେ କାଟନ୍ତୁନି। ଆପଣ ଯେତେ ଛୋଟ ଗାତ କରିବେ, ଏମିତି ଛୋଟ କରି କାଟିବେ, ସେତେ ଭଲ ବୁନ୍ଦି ଆପଣଙ୍କର ତିଆରି ହେବ। ଏବେ ଏଠି ଦେଖନ୍ତୁ, ଆମେ ଗୋଟେ ଗ୍ଲାସ୍ ନେଇଯିବା, ସେଥିରେ ଦେଇଦେବା ଯେଉଁ କାଟିକି ରଖିଥିଲେ ପ୍ୟାକେଟ୍କୁ ଆମେ ନେଇଯିବା। ଆଉ ବୁନ୍ଦି ପାଇଁ ଯେଉଁ ବେଟରଟା ତିଆରି କରିକି ରଖିଥିଲେ, ତାକୁ ଆମେ ଏଇ ପଲିଥିନରେ, ଏଇ ଯେଉଁ ଲୁଣ ପ୍ୟାକେଟ୍ରେ ଦେଇଦେବା। ଏଠି ଦେଖନ୍ତୁ, ମୁଁ ଯେତିକି ବେଟରଟା ତିଆରି କରିଥିଲି, ଏଠି ମୁଁ ସବୁ ବେଟରକୁ ଏଇ ପଲିଥିନରେ ଦେଇଦେଉଛି, ଲୁଣ ପ୍ୟାକେଟ୍ରେ। ଏବେ ଏଠି ଦେଖନ୍ତୁ, ବେଟରଟା ଦେଇ ସାରିଲା ପରେ ଏବେ ଆମେ ଏମିତି ଚାରିପଟରେ ୟାକୁ ମୋଡ଼ି ନେବା। ଆଉ ମୋଡ଼ିକି ଆମେ ଏଥିରେ ଗୋଟେ ରବର ବ୍ୟାଣ୍ଡ ବାନ୍ଧି ନେବା, ଯାହାଦ୍ୱାରା କି ଆମକୁ ବୁନ୍ଦି ତିଆରି କଲା ସମୟରେ ଆଉ ଅସୁବିଧା ହେବନି। ଯେତେବେଳେ ଆମେ ୟାକୁ ପ୍ରେସ୍ କରିବା, ତ ଏଇ ଯେଉଁ ବେଟରଟା ଆଉ ବାହାରକୁ ଆସିବନି। ଏମିତି ଟାଇଟ୍ କରି ରବର ଗୋଟେ ବାନ୍ଧି ନେବା। ଦେଖନ୍ତୁ, ଏମିତି କରିବା ଦ୍ୱାରା ଆଉ ଯେଉଁ ବେଟରଟା ଅଛି ବାହାରକୁ ଆସିବନି। ଏବେ ଏଠି ଆମର ବୁନ୍ଦି ତିଆରି କରିବା ପାଇଁ ବେଟରଟା ପୁରା ରେଡ଼ି ହୋଇଯାଇଛି। ଏବେ ଏଠି ଦେଖନ୍ତୁ, ଆମେ ହାତରେ ୟାକୁ ଏମିତି ଚିପୁଡ଼ିକି ଦେଖିବା। ତ ଇଏ ଯଦି ବାହାରୁନି, ତାହେଲେ ଆପଣ ୟାକୁ ଆଉ କଟ୍ କରିବେନି। ଏମିତି ଯେଉଁଠାରେ ହୋଲ୍ଡ କରିଥିଲେ, ତ ସେଇ ଜାଗାକୁ ଏମିତି ହାତ ସାହାଯ୍ୟରେ ଟିକେ ଚିପୁଡ଼ି ନିଅନ୍ତୁ। ତାପରେ ୟାକୁ ପୁଣି ହାତରେ ଏମିତି ଦେଖନ୍ତୁ, ତ ଇଏ ବାହାରିଯିବ। ଦେଖିବେ, ଦେଖନ୍ତୁ, ଏଠି ମୁଁ ପାଖେ ପାଖେ ପକାଉଛି, ତ ଏମିତି ଟିକେ ବଡ଼ ବଡ଼ ବୁନ୍ଦି ତିଆରି ହେଉଛି। ଯେତେବେଳେ ଆପଣ ତେଲରେ ପକାଉଛନ୍ତି, ତ ଟିକେ ଉପରୁ ପକାଇବେ। ଆଉ ଯେତେ ଶୀଘ୍ର ଆପଣ ହାତକୁ ଚଲେଇବେ, ତ ସେତେ ଶୀଘ୍ର ଆପଣଙ୍କର ବୁନ୍ଦି ତିଆରି ହେବ ଆଉ ସେତେ ଛୋଟ ଛୋଟ ମଧ୍ୟ ତିଆରି ହେବ, ଆପଣ ଯେତେ ଉପରୁ ପକାଇବେ ୟାକୁ। ଏବେ ଆମେ ଚାଲନ୍ତୁ ତେଲରେ ୟାକୁ ପକାଇ ନେବା, କେମିତି ବୁନ୍ଦି ହେଉଛି ଦେଖିନେବା। ଏଠି ଦେଖନ୍ତୁ, ମୁଁ ଗୋଟେ କଢ଼େଇରେ ତେଲ ନେଇଯାଇଛି। ଏଠି ଧ୍ୟାନ ରଖନ୍ତୁ, ଯେତେବେଳେ ଆପଣ ବୁନ୍ଦି ପକାଉଛନ୍ତି, ତ ପ୍ରଥମେ ଆପଣ ଏମିତି ପ୍ୟାକେଟ୍କୁ ହଲେଇ ନିଅନ୍ତୁ, ଯେଉଁ ପ୍ୟାକେଟ୍ରେ ଆପଣ ବେଟରଟା ଭରିଛନ୍ତି, ଆଉ ହାତ ସାହାଯ୍ୟରେ ଏମିତି ଯେଉଁ ହୋଲ୍ଡ ଅଛି ତାକୁ ଟିକେ ଚିପୁଡ଼ି ନିଅନ୍ତୁ। ଆଉ ତାପରେ ଆପଣ ୟାକୁ ଗରମ ତେଲରେ ପକାନ୍ତୁ। ଆପଣ ଯେଉଁ ସମୟରେ ବୁନ୍ଦିଟାକୁ ପକାଉଛନ୍ତି, ତ ଗ୍ୟାସ୍ର ଫ୍ଲେମ୍ଟା ହାଇ ଥିବା ଦରକାର। ଆଉ ଯେତେବେଳେ ପକାଇ ସାରୁଛନ୍ତି, ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ କରିନିଅନ୍ତୁ ଆଉ ଅଧ ମିନିଟ୍ କିମ୍ବା ଗୋଟେ ମିନିଟ୍ ପାଇଁ ୟାକୁ ଫ୍ରାଏ କରିନିଅନ୍ତୁ, ଯେ ପର୍ଯ୍ୟନ୍ତ ବବୁଲ୍ସ ଗୁଡ଼ିକ କମି ନଯାଇଛି। ଆପଣ ଯେତେବେଳେ ଏମିତି ବୁନ୍ଦିକୁ ପକାଉଛନ୍ତି, ତ ଟିକେ ଦୂରରୁ ପକାନ୍ତୁ। ଆପଣଙ୍କର ଯେଉଁ ବୁନ୍ଦିଟା ଏମିତି ଛୋଟ ଛୋଟ ତିଆରି ହେବ, ନହେଲେ ବୁନ୍ଦିଟା ବଡ଼ ତିଆରି ହୋଇଯାଇଥାଏ। ଏବେ ଏଠି ଦେଖନ୍ତୁ, ମୁଁ ବୁନ୍ଦିଟା ଅଧିକାଂଶ ପକାଇ ନେଇଛି। ଏବେ ଏଠି ଦେଖନ୍ତୁ, ଯେଉଁ ବବୁଲ୍ସ ଗୁଡ଼ିକ ଅଛି, ଏ ବବୁଲ୍ସ ଗୁଡ଼ିକୁ ଆମେ କମିବା ପାଇଁ ଦେବା। ଯେତେବେଳେ ବବୁଲ୍ସ ଗୁଡ଼ିକ କମିଯିବ, ଏବେ ଆମେ ଏହାକୁ ଗୋଟେ ଛାଲୁଣି ସାହାଯ୍ୟରେ ଛାଣି ନେବା। ମୋ ପାଖରେ ସେମିତି ଏମିତି ବଡ଼ ସାଇଜ୍ର ଛାଲୁଣି ନାହିଁ, ତ ଏଠି ମୁଁ ଗୋଟେ ଚା ଛଣା ନେଇଛି ଆଉ ସେଇ ଚା ଛଣା ସାହାଯ୍ୟରେ ଏଠି ମୁଁ ଏମିତି ବୁନ୍ଦିକୁ ଛାଣି ନେଉଛି। ତେବେ ଦର୍ଶକ ବନ୍ଧୁ, ମୋ ଚ୍ୟାନେଲ୍ ଯଦି କେହି ନୂଆ, ଭିଡ଼ିଓଟା ଭଲ ଲାଗୁଥିଲେ ପ୍ଲିଜ୍ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି ଦେଖନ୍ତୁ, ଯେଉଁ ବୁନ୍ଦି ଗୁଡ଼ିକ ଆମର ରେଡ଼ି ହୋଇଯାଇଛି। ଏବେ ଆମେ ୟାକୁ ଛାଣି ନେବା। ଆଉ ଦେଖିପାରୁଥିବେ କେତେ ଛୋଟ ଛୋଟ ବୁନ୍ଦି ଗୁଡ଼ିକ ତିଆରି ହୋଇଛି। ଏମିତି ହିଁ ହେବା ଦରକାର। ଏମିତି ଆମେ ଯେତେ ସବୁ ବେଟର ଗୁଡ଼ିକ ଅଛି, ସେ ସବୁକୁ ଆମେ ଫ୍ରାଏ କରିନେବା। ଦେଖନ୍ତୁ, କେତେ ଭଲ ଭାବରେ ଆମର ବୁନ୍ଦି ଗୁଡ଼ିକ ତିଆରି ହୋଇଯାଇଛି। ଏବେ ଏଇଠି ମୁଁ ସେକେଣ୍ଡ ଥର ପାଇଁ ବୁନ୍ଦି ତିଆରି କରିନେଉଛି। ଏମିତି ଏଠି ଦେଖନ୍ତୁ, ଏତେ ସାରା ମୁଁ ବୁନ୍ଦି ତିଆରି କରିନେଇଛି। ଆଉ ଏତିକି ବୁନ୍ଦି ତିଆରି କରିବା ପାଇଁ ମୋତେ ଅଧଘଣ୍ଟା ଲାଗିଛି। ତ ଆପଣ ଘରେ ବହୁତ କମ୍ ସମୟରେ 1 କିଲୋ 2 କିଲୋର ବୁନ୍ଦି ତିଆରି କରିକି ଆପଣ ଘରେ ମୋତିଚୁର ଲଡ଼ୁ ତିଆରି କରିପାରିବେ, ବିଲକୁଲ ମାର୍କେଟରେ ମିଳୁଥିବା ପରି। ଏବେ ଆମେ ଏହାର ମିଠା ତିଆରି କରିନେବା। ମିଠା ତିଆରି କରିବା ପାଇଁ ମୁଁ ଏଠି ଗୋଟେ କଢ଼େଇ ନେଇଯାଇଛି। କଢ଼େଇରେ ଦେଇଦେବା ଚିନି। ମୁଁ ଏଠି ଯେଉଁ କପ୍ରେ ମଇଦାର ମାପ ନେଇଥିଲି, ସେଇ କପ୍ରେ ଚିନି ମଧ୍ୟ ନେଇଯାଇଛି। ମୁଁ ଏଠି 250 ଗ୍ରାମ ବେସନରେ 200 ଗ୍ରାମ ଚିନି ନେଇଛି। ମୁଁ ଟିକେ ଚିନି କମ୍ ନେଇଛି। ଆପଣଙ୍କୁ ଯଦି ମିଠା ଅଧିକ ଦରକାର, ତାହେଲେ ଆପଣ ଚିନି ଆଉ ବେସନର ପରିମାଣ ସମାନ କରିପାରିବେ। ଏବେ ଏଠି ଦେଖନ୍ତୁ, ମୁଁ ଯେତିକି ଚିନି ନେଇଛି ସେତିକି ପାଣି ମଧ୍ୟ ନେଇଛି। ମୁଁ ଅଧିକ ପାଣି କିମ୍ବା କମ୍ ପାଣି ନେଇନି। ଯେତିକି ଚିନି ନେଇଛି ସେତିକି ପାଣି ମଧ୍ୟ ନେଇଛି। ମୁଁ ଏଠି ଏକାଥରକେ ସବୁ ପାଣି ନେଇନି, ଅଳ୍ପ ପାଣି ରଖିନେଇଛି, ସେଇ ପାଣି ପରେ କାମ ଦେବ। ଏଠି ଦେଖନ୍ତୁ, ମୁଁ ଫୁଡ଼୍ କଲର୍ ନେଇଯାଇଛି। ପ୍ରଥମେ ଫୁଡ଼୍ କଲର୍ ନେଇଥିଲି, ଏବେ ମୁଁ ଏଠି ପୁଣି ନେଇଛି। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଚିନିକୁ ମେଲ୍ଟ ହେବା ପାଇଁ ଦେବା।
କିଛି ସମୟ ପରେ ଏଠି ଦେଖନ୍ତୁ, ଚିନିଟା ଭଲ ଭାବରେ ମେଲ୍ଟ ହୋଇଗଲାଣି। ଏବେ ଆମେ ୟାକୁ ଭଲ ଭାବରେ ଫୁଟେଇ ନେବା। ପାଣିଟା କିଛି ସମୟ ପରେ ଏଠି ଦେଖନ୍ତୁ ଫୁଟି ଆସିଲାଣି। ପାଣିଟା ଫୁଟିଗଲା ପରେ ଏଠି ଆମେ ଯେଉଁ ବୁନ୍ଦିଟା ତିଆରି କରିକି ରଖିଥିଲେ, ତାକୁ ଆମେ ଦେଇଦେବା। ବୁନ୍ଦି ଦେଇ ସାରିଲା ପରେ ଗ୍ୟାସ୍ର କିମ୍ବା ହିଟରର ଫ୍ଲେମ୍ଟାକୁ ଲୋ କରିନିଅନ୍ତୁ ଆଉ ଲୋ ଫ୍ଲେମ୍ରେ ୟାକୁ ଆମେ ନନଷ୍ଟପ୍ ଘାଣ୍ଟି ନେବା, ଯେ ପର୍ଯ୍ୟନ୍ତ ଆମର ବୁନ୍ଦି ଗୁଡ଼ିକ ସିଝି ନଯାଇଛି। ସିଝିବା ପର୍ଯ୍ୟନ୍ତ ଆମେ ଲୋ ଫ୍ଲେମ୍ରେ ୟାକୁ ଏମିତି ଘାଣ୍ଟି ନେବା। ଶୀଘ୍ର ସିଝିବା ପାଇଁ ଆମେ ୟାକୁ କଭର୍ କରିନେବା। ଏମିତି କଭର୍ କରିକି ଅଧା ମିନିଟ୍ 15 ସେକେଣ୍ଡ ପାଇଁ ଏମିତି ଆମେ ୟାକୁ ଘାଣ୍ଟି ନେଉଥିବା, ଯେ ପର୍ଯ୍ୟନ୍ତ ବୁନ୍ଦିଟା ସିଝି ନଯାଇଛି। ଆପଣ ଯେଉଁ ବୁନ୍ଦିରେ ଯେଉଁ ଚିନି ଶିରାଟା ଅଛି, ଏମିତି ଚେକ୍ କରିଥାନ୍ତୁ, ଯେମିତି ଏଥିରେ ତାର ଭଳି ନ ରହିବ, ଏମିତି ଟିକେ ଚିପଚିପା ଲାଗୁଥିବ। ତ ସେମିତି ହିଁ ସବୁବେଳେ ରହିବା ଦରକାର, ଯେମିତି ତାର ଭଳି ନ ହେବ। ତ ଏଠି ଧ୍ୟାନ ରଖନ୍ତୁ। ଏଠି ଏବେ ଦେଖନ୍ତୁ, ଆମର ଯେଉଁ ଚିନି ଶିରାଟା ଶୁଖିଗଲାଣି ଆଉ ଏପର୍ଯ୍ୟନ୍ତ ଆମର ବୁନ୍ଦିଟା ସିଝିନି। ଦେଖନ୍ତୁ, ଏପର୍ଯ୍ୟନ୍ତ ସିଝିନି। ତ ଏଥିରେ ଆମେ ଯେଉଁ ପାଣିଟା ରଖିଥିଲେ, ବଳକା ପାଣି ଯେଉଁ ରଖିଥିଲେ, ତାକୁ ଆମେ ଏଥିରେ ଦେଇଦେବା। ମୁଁ ଯେଉଁ ପାଣିର ମାପ ନେଇଥିଲି, ଯେତିକି ଚିନିକୁ ସେତିକି ପାଣି। ତ ଏକାଥରକେ ଆମେ ସବୁ ପାଣି ଦେବାନି, ଏମିତି ଅଳ୍ପ ଟିକେ ରଖିନେବା। ଆଉ ଯେତେବେଳେ ଆମର ଚିନି ଶିରାଟା ଶୁଖିଯାଉଛି, ତ ସେହି ସମୟରେ ଆମେ ଏଇ ପାଣି ଗୁଡ଼ିକୁ ଦେବା। ଏଠି ଦେଖନ୍ତୁ, ମୁଁ ପାଣିଟା ସବୁ ଦେଇଦେଇଛି। ଏବେ ଆମେ ଏହାକୁ ଏମିତି ଘାଣ୍ଟି ନେବା। କିଛି ସମୟ ପରେ ଏଠି ଦେଖନ୍ତୁ, ଆମର ବୁନ୍ଦି ଗୁଡ଼ିକ ସିଝି ଯାଇଛି। ଏହାକୁ ଆମେ ଚେକ୍ କରିନେବା। ଆପଣ ସିଝିଲା ବୋଲି ସେତେବେଳେ ଜାଣିବେ, ଯେତେବେଳେ ଇଏ ଆପଣ ହାତରେ ଯେତେବେଳେ ଏମିତି ଦଳୁଛନ୍ତି, ତ ଇଏ ବେଲି ଯାଉଥିବ। ଏଠି ଏବେ ଆମର ବୁନ୍ଦିଟା ରେଡ଼ି ହୋଇଯାଇଛି। ରେଡ଼ି ହେଲା ପରେ ଏବେ ଆମେ ଏଥିରେ ଦେବା 1 ଟି ସ୍ପୁନ୍ କିମ୍ବା 2 ଟି ସ୍ପୁନ୍ ଘିଅ। ଆପଣଙ୍କର ଯେତେ ପସନ୍ଦ ଆପଣ ନେଇପାରିବେ। 1 ଟି ସ୍ପୁନ୍ ନହେଲେ 2 ଟି ସ୍ପୁନ୍ ନିଅନ୍ତୁ। ଘିଅର ବାସ୍ନା ଆଣିବା ପାଇଁ ମିଠାରେ ଘିଅର ବାସ୍ନା ବହୁତ ଭଲ ଲାଗିଥାଏ। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା ଆଉ ୟାକୁ ଓହ୍ଲେଇ ନେବା। ୟାକୁ ଆମେ ହାଲକା ଟିକେ ଥଣ୍ଡା ହେବା ପାଇଁ ଦେବା, ବେଶୀ ଥଣ୍ଡା କରିବାନି। ଏବେ ଆମେ ଏଥିରେ ଦେଇଦେବା ଚାରମଗଜ, ୱାଟରମେଲନ୍ ସିଡ୍ସ। ଆପଣ ଏଠି ୟାକୁ ସ୍କିପ୍ ମଧ୍ୟ କରିପାରିବେ। ଦେବା ଦ୍ୱାରା ଏ ସୁନ୍ଦର ମଧ୍ୟ ଦେଖାଯାଇଥାଏ। ଆଉ ଭଲ ବାସ୍ନା ଆଣିବା ପାଇଁ ଏଥିରେ ମୁଁ କିଛି ଇଳାଇଚିକୁ ଛେଞ୍ଚି ନେଇଛି ଆଉ ତାକୁ ଗୁଣ୍ଡ କରିକି ଦେଇଦେଇଛି। ଏବେ ଆମେ ଏଗୁଡ଼ିକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ୟାକୁ ଆମେ ଏମିତି ପ୍ରେସ୍ କରିକି ରଖିନେବା, ଯାହାଦ୍ୱାରା କି ଇଏ ଶୁଖିବନି ଅଧିକ। କିନ୍ତୁ ଇଏ ଥଣ୍ଡା ହେବ, କିନ୍ତୁ ଶୁଖିବନି। ଆମର ଯେଉଁ ଲଡ଼ୁଟା ଭଲ ତିଆରି ହେବ। ଏବେ ଏଠି ଦେଖନ୍ତୁ, ହାଲକା ଥଣ୍ଡା ହେଇଗଲା ପରେ ଏବେ ଆମେ ୟାର ବଲ୍ ତିଆରି କରିନେବା। ଆପଣ ଯେଉଁ ସାଇଜ୍ରେ ଚାହିଁବେ ୟାର ବଲ୍ ତିଆରି କରିପାରିବେ। ଏଠି ଆପଣ ଧ୍ୟାନ ଦେଇକି କରନ୍ତୁ, କାହିଁକିନା ଇଏ ଗରମ ଥାଏ, ତ ହାତଟା ଜଳିପାରେ। ଏବେ ଏଠି ଦେଖନ୍ତୁ, ୟାକୁ ଆମେ ଏମିତି ପ୍ରେସ୍ କରିକି ୟାର ଗୋଲ ତିଆରି କରିନେବା, ଯାହାଦ୍ୱାରା କି ଏଇ ଲଡ଼ୁଟା ଆଉ ଭାଙ୍ଗିବନି, ଏମିତି ଗୋଲ ହିଁ ଥିବ। ଦେଖନ୍ତୁ, ଏମିତି ଦୁଇ ହାତରେ ଏମିତି ପ୍ରେସ୍ କରି କରିକି ୟାର ଗୋଲ ତିଆରି କରିନେବା। ଦେଖନ୍ତୁ, ଏଠି ମୁଁ ଏମିତି ଗୋଟାଏ ଲଡ଼ୁ ତିଆରି କରିନେଇଛି। ବହୁତ ଭଲ ହୋଇଥିଲା। ଏମିତି ତିଆରି କରିକି ଦେଖନ୍ତୁ, ଏମିତି ମାପରେ ତିଆରି କରନ୍ତୁ, ବହୁତ ଭଲ ଆପଣଙ୍କର ଲଡ଼ୁ ତିଆରି ହେବ, ଜମାରୁ ଫେଲ୍ ହେବନି। ବିନା ଝରାରେ ଆପଣ ଏତେ ସୁନ୍ଦର ମୋତିଚୁର ମିଠେଇ ଲଡ଼ୁ ତିଆରି କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଲଡ଼ୁଟା ତିଆରି ହୋଇଯାଇଛି। ଏମିତି ଆମେ ବାକି ଥିବା ବୁନ୍ଦି ଗୁଡ଼ିକୁ ମଧ୍ୟ ଲଡ଼ୁ ତିଆରି କରିନେବା। ଆପଣ ଏହାକୁ ଯେଉଁ ସାଇଜ୍ରେ ଚାହିଁବେ ସେଇ ସାଇଜ୍ରେ ଲଡ଼ୁ ତିଆରି କରିପାରିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟା ଭଲ ଲାଗିଥିଲେ ପ୍ଲିଜ୍ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କଠାରେ ପ୍ରଥମେ ପହଞ୍ଚି ପାରିବ। ଏମିତି ଏଠି ଦେଖନ୍ତୁ, ମୁଁ ସମସ୍ତ ଲଡ଼ୁ ଗୁଡ଼ିକୁ ତିଆରି କରିନେଇଛି। ଏମିତି ଘରେ ମୋତିଚୁର ଲଡ଼ୁ ତିଆରି କରନ୍ତୁ। ଏଥର ରାକ୍ଷୀ ପୂର୍ଣ୍ଣିମାରେ ଘରେ ଏନ୍ଜୟ କରନ୍ତୁ ଆପଣ ଭାଇମାନଙ୍କ ସହିତ, ଆପଣ ପରିବାରମାନଙ୍କ ସହିତ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଆସୁଛି ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।